ଭାଇ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ପୂର୍ବ ବ୍ଲଗ୍ରେ କ'ଣ ଦେଖିଥିଲେ ନା, ଆମେ ରିଟର୍ନ କରିଯାଇଥିଲୁ, ଫେରି ଆସିଥିଲୁ, କାରଣ ନଥିଲେ କେହି ତ ସେଥିପାଇଁ ମନ୍ଦିରକୁ ଯାଇ ହେଲାନି ଭିତରକୁ, ବହୁତ ସାରା ଲୋକ ଥିଲେ। ସେଥିପାଇଁ ପ୍ଲାନିଂ ଥିଲା ଆମେ ସକାଳୁ ସକାଳୁ, ବହୁତ ସକାଳୁ ଆସିକି ମନ୍ଦିରକୁ ଦର୍ଶନ କରିବୁ ଠାକୁରଙ୍କ ପାଇଁ। ସେଥିପାଇଁ କ'ଣ କଲୁ, ରାତି 4ରୁ ଆମେ ଆସିଛୁ ଭାରି, ଆଉ ଧାଡ଼ି ଲାଇନ୍ରେ ବି ଲାଗିଥିଲୁ, ବହୁତ ଭିଡ଼ ହେଇଥିଲା। ତ ଆମେ ରାତି 4ରୁ ଲାଇନ୍ରେ ଲାଗିଥିଲୁ, ସକାଳ 10ଟାରେ ହିଁ ଦର୍ଶନ କରିକି ବାହାରକୁ ଆସିଲୁ। ଆଉ ଭିତରେ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ଆମେ ବାହାରେ ଫୋନ୍ ରଖିକି ଯାଇଥିଲୁ। ଆଉ ଏବେ ଚପଲ ଷ୍ଟାଣ୍ଡରୁ ଚପଲ ନେଇକି ଏବେ ଯାଉଛୁ ସେମାନଙ୍କ ପାଖରେ। ସେମାନେ ଅଛନ୍ତି ବାହାରେ, ଆଉ ତାଙ୍କ ସହିତ ମିଶିକି ଆମେ ଯିବୁ ଏବେ କୁଆଡ଼େ ନା, ଆଗକୁ ଦେଖନ୍ତୁ କୁଆଡ଼େ ଯିବୁ। ତ ରାତି 4ରୁ ଆମେ ବାହାରିକି ଆସିଲୁ ଆଉ ସକାଳ 10ଟା ହେଇ ଠାକୁରଙ୍କ ଦର୍ଶନ କଲୁ। ତାପରେ ଆମେ ଯିବୁ କୁଆଡ଼େ ଏବେ ନା, ଘରକୁ ଯିବୁ, ରୁମ୍କୁ। ସେଠି ଚେଞ୍ଜ କରିକି ଯିବୁ କେଉଁଠିକି ନା ସମୁଦ୍ର କୂଳକୁ। ପୁରୀ ଯେହେତୁ ଆସିଛୁ, ସମୁଦ୍ର କୂଳରେ ନ ଗାଧେଇଲେ କେମିତି ହେବ? ତ ଏବେ ଯିବା ସମୁଦ୍ର କୂଳକୁ ଗାଧୋଇବାକୁ। ଆଉ ଭାଇ, ମୁଁ ଆଉ ଆମ ପୁଅ ଯାଉଛୁ, ଆଉ କେହି ଆସୁନାହାନ୍ତି। ଆମେ ଆସିକି କିଛି ସମୟ ବସିଲୁ, ଆଉ ଆମ ସାନ ଭାଇ ସେ ଯାଇକି ଗାଧୋଉଥିଲା, ଆଉ ଆମେ ଟିକେ ଏ ବ୍ଲଗ୍ରେ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନୂଆ ବ୍ଲଗ୍ରେ। କ'ଣ ହେଲା କେମିତି ଜାଣି।